ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ଆତଙ୍କ। 24 ଘଣ୍ଟାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ 500ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବ୍ୟାସନଗର ଓ ଯାଜପୁର ସହ ଧର୍ମଶାଳା, ରସୁଲପୁର, କୋରେଇ, ଦାନଗଦି ଆଦି ପାଞ୍ଚଟି ବ୍ଲକରେ ଝାଡ଼ାବାନ୍ତିରେ 500ରୁ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା ଆସିଛି। କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପିଛି, କାରଣ ଏବେ କିନ୍ତୁ ଅସ୍ପଷ୍ଟ ରହିଛି। ଯାଜପୁର ରୋଡ ଏବଂ ଦାନଗଦି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। 2 ଦିନରେ ଯାଜପୁର ରୋଡ ମେଡିକାଲରେ 186 ଜଣ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଏବେ 65 ଜଣ ଚିକିତ୍ସାଧୀନ ଥିବାବେଳେ 11 ଜଣ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଧର୍ମଶାଳା ମେଡିକାଲରେ 100ରୁ ଅଧିକ ଭର୍ତ୍ତି ହୋଇଥିବା ବେଳେ ଜିଲ୍ଲା ମେଡିକାଲରେ ମଧ୍ୟ ଶତାଧିକ ଆକ୍ରାନ୍ତ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯଯାତି କେଶରୀ ମେଡିକାଲ କଲେଜ ଏବଂ କଟକ ବଡ଼ ଡାକ୍ତରଖାନାରୁ ପୃଥକ ପୃଥକ ଟିମ୍ ବିଭିନ୍ନ ମେଡିକାଲ ଗସ୍ତ କରି ଚିକିତ୍ସାର ଯାଞ୍ଚ କରିଛନ୍ତି। ଯାଜପୁରରେ ଡାଇରିଆ ନେଇ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଅଶ୍ୱସ୍ଥି ଏସ୍। ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଜିଲ୍ଲାରୁ ଆମର ପ୍ରାପ୍ତ ଇନଫର୍ମେସନ ଅନୁସାରେ we had reports of diarrhea and people getting admitted in hospitals. A information ପାଇସାରିଲା ପରେ ଆମର ରାଜ୍ୟସ୍ତରୀୟ ଗୋଟେ ଟିମ୍, ମଲ୍ଟି ସେକ୍ଟର ଗୋଟେ ଟିମ୍ ଗଠନ କରିଦେଇକିରି ଆମେ ପଠାଇ ଦେଇଛୁ। ସେମାନେ ଅଲରେଡ଼ି ପହଞ୍ଚି ସାରିଛନ୍ତି। ସେ ଟିମ୍ରେ ଆମର ମେଡ଼ିକାଲ ଡକ୍ଟରମାନେ ଅଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ଫୁଡ୍ ସେଫ୍ଟି ଇନ୍ସପେକ୍ଟର ମାନେ ଅଛନ୍ତି। ସେମାନେ ପହଞ୍ଚେଇକିରି ତାର କଜ୍ ଆଇଡେଣ୍ଟିଫାଇ କରିବା ପାଇଁ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ତା ଛଡ଼ା ଟ୍ରିଟମେଣ୍ଟ ପାଇଁ ଯେହେତୁ ଲୋକ DHH ଆଉ ପେରିଫେରି ହସ୍ପିଟାଲ ଗୁଡ଼ିକରେ ଆଡମିଟ୍ ହେଇଯାଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ପାଇଁ ଆମର ଗୋଟେ ଆଡିସନାଲ ମେଡ଼ିକାଲ ଟିମ୍ ଆମେ ପଠାଇ ଦେଇଛୁ। ଜିଲ୍ଲା ଭିତରେ ମଧ୍ୟ ସେମାନେ ମେଡ଼ିକାଲ ଟିମ୍ ଏବଂ ମେଡ଼ିସିନ ମୋବିଲାଇଜ କରିସାରିଛନ୍ତି। ଆମର ଗୋଟେ ଆଡିସନାଲ ଟିମ୍ SCBରୁ ମଧ୍ୟ ବର୍ତ୍ତମାନ ଯାଜପୁରକୁ ଯାଉଛନ୍ତି।
ଯେଉଁମାନେ ଆଡ଼ମିସନ୍ ହେଇଥିଲେ ପ୍ରାୟ ଡିସଚାର୍ଜ ହେଇ କିଛି ଘରକୁ ଗଲେଣି। ଆମର ଏଇଠି 100 ପାଖାପାଖି ଥିଲେ, କିନ୍ତୁ ଆଉ କମି ଯାଇଛନ୍ତି, କିଛି ଡିସଚାର୍ଜ ହେଇ ଗଲେଣି। ଆଉ ଆମେ ଆଶା କରୁଛୁ ଧୀରେ ଧୀରେ ଏଇଟା କଣ୍ଟ୍ରୋଲ ହେଇଯିବ। PHC ମାନଙ୍କର ବି ସେଇ ଅବସ୍ଥା, CHC ମାନଙ୍କର ବି। ଆମର ଟିମ୍ ଯାଇଛନ୍ତି, ଫିଲ୍ଡକୁ ବି ଯାଇଛନ୍ତି। ପ୍ରିଭେଣ୍ଟିଭ୍ ଆସ୍ପେକ୍ଟରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ବାହାର ପାଣି, ଅନସେଫ୍ ପାଣି ପିଅନ୍ତୁନି, ସେଫ୍ ପାଣି ପିଅନ୍ତୁ, ହାତ ଭଲକି ସଫା ରଖନ୍ତୁ, ଖାଦ୍ୟଟା ଯେମିତି ଉପଯୁକ୍ତ ହାଇଜିନ୍ ମେଣ୍ଟେନ୍ ହେବ ସେଟା ଦେଖନ୍ତୁ, କାରଣ ମାଛି ଫାଛି ବସିଲେ ସେଟା ପୁଣି ବଢ଼ିବାର ସମ୍ଭାବନା ଅଛି। ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଘରୁ ଘର ବୁଲି, ଯେଉଁ ଏରିଆରେ ହେଇଛି ଘରୁ ଘର ବୁଲିକି ଦେଖିବେ ଆଉ କଣ୍ଟାକ୍ଟ ଡୋଜ୍ ଆଉ ORS ଦେବା ପାଇଁ କୁହାହେଇଛି। ସେମାନେ ଘର ଘର ବୁଲି ORS ଆଉ କଣ୍ଟାକ୍ଟ ଡୋଜ୍ ଦେବେ ଯେଉଁ ଏରିଆରେ ଇନଫେକ୍ସନ୍ ଅଛି। ଆପଣଙ୍କର ମଲ୍ଟିପୁଲ୍ ଜାଗାରେ ହେଇଛି। ଆମେ ସନ୍ଦେହ କରୁଛୁ କୌଣସି ଗୋଟେ ଦୂଷିତ ପାଣି ସୋର୍ସ ବିଭିନ୍ନ ଆଡ଼େ ବଣ୍ଟା ହେଇଯାଇଛି କିମ୍ବା କୌଣସି ଗୋଟେ ଦୂଷିତ ଖାଦ୍ୟ କୌଣସି ଟାଇପ୍ର। ତେଣୁ ସେଥିପାଇଁ ମୋ ସାଙ୍ଗରେ ଡାଇରେକ୍ଟର ଫୁଡ୍ ସେଫ୍ଟି ବି ଆସିଛନ୍ତି। ସେମାନେ ଫୁଡ୍ ସେଫ୍ଟିର ଟିମ୍ ଚାରିଟା ବୁଲିକି ବିଭିନ୍ନ ଜାଗାରେ ସାମ୍ପଲ୍ କଲେକ୍ସନ୍ କରୁଛନ୍ତି, ଟେଷ୍ଟ କରି ସେମାନେ ଦେଖିବେ ସେଇଠି ସୋର୍ସ ଇନଫେକ୍ସନ୍ ଅଛି।